ଭୁବନେଶ୍ୱରସ୍ଥ 14/11 ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ୨୫ତମ ରାଜଧାନୀ ପୁସ୍ତକ ମେଳା ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଅଛି। ରାଜଧାନୀ ପୁସ୍ତକ ମେଳା କମିଟି ଓ ଏକାମ୍ର ପୁସ୍ତକ ମହୋତ୍ସବ କମିଟି ମିଳିତ ସହଯୋଗରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଡକ୍ଟର ଉପେନ୍ଦ୍ର କୁମାର ଜେନାଙ୍କ ସଭାପତିତ୍ୱ କରିଥିଲେ ଓ ମୁଖ୍ୟ ଅତିଥି ଭାବେ ଡକ୍ଟର ସଂଘମିତ୍ରା ମିଶ୍ର ଓ ମୁଖ୍ୟ ବକ୍ତା ଡକ୍ଟର ପୀତବାସ ରାଉତରାୟ, ସମ୍ମାନିତ ଅତିଥି ଭାବେ ଡକ୍ଟର ଅଭୟ କୁମାର ନାୟକ ଯୋଗ ଦେଇଥିଲେ। ସମ୍ପାଦକ ବିଧୁଭୂଷଣ ପଟ୍ଟନାୟକ ବିବରଣୀ ପାଠ କରିଥିବା ବେଳେ ଆବାହକ ରମେଶ ଚନ୍ଦ୍ର ସ୍ୱାଇଁ ଅତିଥି ଓ ପରିଚୟ ପ୍ରଦାନ କରିଥିଲେ ଓ ଭାସ୍କର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସଭ୍ୟ ବୀରକିଶୋର ପ୍ରଧାନ ଓ କମଳିନୀ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ମେଳା ନଭେମ୍ବର ୧୪ରୁ ୨୩ ତାରିଖ ପର୍ଯ୍ୟନ୍ତ ଚାଲିବ। ଏବର୍ଷ ମେଳାରେ ଓଡ଼ିଶାର ପ୍ରତିଷ୍ଠିତ ପ୍ରକାଶକ ଫ୍ରେଣ୍ଡସ୍ ପବ୍ଲିସର୍ସ, ବିଦ୍ୟାପୀଠ, ଓଡ଼ିଶା ବୁକ୍ ଷ୍ଟୋର, ପ୍ରାଚୀ ପ୍ରକାଶନ, ସତ୍ୟନାରାୟଣ ବୁକ୍ ଷ୍ଟୋର ଓ ଜଗନ୍ନାଥ ରଥ, ପକ୍ଷୀଘର, ଏଥେନ୍ ଦୁବାସ ଧର୍ମଗ୍ରନ୍ଥ ଷ୍ଟୋର, ଏ.କେ. ମିଶ୍ର ଏଜେନ୍ସି ସହିତ ରାଜ୍ୟ ବାହାରୁ ଗୀତା ପ୍ରେସ୍, କଲ୍ୟାଣ ଓ publisher, national bookstore publication division ରହିଛନ୍ତି।
ତଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦିଆ ଇଲେ ତ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ।
ସଭାପତି, ରାଜଧାନୀ ପୁସ୍ତକ ମେଳା। ରାଜଧାନୀ ପୁସ୍ତକ ମେଳାର ଆଜି ହେଉଛି ୨୫ ବର୍ଷ ଏବଂ ରୌପ୍ୟ ଜୟନ୍ତୀ ବର୍ଷ। ଏହି ବର୍ଷ ଆମର ଶହୀଦନଗର ଦୁର୍ଗା ପୂଜା ପଡ଼ିଆରେ ଅନୁଷ୍ଠିତ ହେଉଛି ଏବଂ ଏଠି ପ୍ରାୟ ୩୦୦ ଷ୍ଟଲ୍ ଲାଗିଛି ଏବଂ ନଭେମ୍ବର ୧୪ରୁ ନଭେମ୍ବର ୨୩ ତାରିଖ ପର୍ଯ୍ୟନ୍ତ ପୁସ୍ତକ ମେଳା ଚାଲିବ।
ଡକ୍ଟର ଅଭୟ କୁମାର ନାୟକ, ଡକ୍ଟର ପୀତବାସ ରାଉତରାୟ, ବିଧୁଭୂଷଣ ପଟ୍ଟନାୟକ, ଡକ୍ଟର ଅଭୟ କୁମାର ନାୟକ, ଭାସ୍କର ଜେନା ପ୍ରମୁଖ ସେମାନେ ମଞ୍ଚକୁ ଆସି ନିଜର ଆସନ ଗ୍ରହଣ କରନ୍ତୁ।
ଆମର ପ୍ରାୟ ଶହ ଶହ ପାଠକ ଏଠିକି ଆସିବେ ଏବଂ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇଛୁ। ଆଜି ଶାନ୍ତନୁ କୁମାର ଆଚାର୍ଯ୍ୟ ଓ ଡକ୍ଟର ସଂଘମିତ୍ରା ମିଶ୍ର।
ନା, ଏଇଟା ଗୋଟେ ପ୍ରୋଗ୍ରାମ।
କିନ୍ତୁ ଚଳିତ ବର୍ଷ ସରକାର ଆମକୁ ଜାଗା ଦେଇପାରିଲେନି, କାରଣ ସୁଭଦ୍ରା ମେଳା ଥିବାରୁ ଜାଗାର ଅଭାବ ହେଲା ଏବଂ ସେଥିପାଇଁ ରାଜଧାନୀ ପୁସ୍ତକ ମେଳା ତା ନିର୍ଦ୍ଦିଷ୍ଟ ସମୟରେ ପୁସ୍ତକ ମେଳା କରିବାକୁ ବାଧ୍ୟ।
ଆମର ଅଧିକାଂଶ ଜିନିଷ ସବୁ ମ୍ୟାନେଜମେଣ୍ଟ ଥିଓରିରୁ ଆରମ୍ଭ ହେଉଛି। କୋଉଠୁ ଆରମ୍ଭ ହେଉଛି? ନା, ଗୋଟେ ଗପ ଆପଣମାନେ ଶୁଣିଥିବେ।
ତେଣୁ ଆମେ ଶହୀଦନଗର ପଡ଼ିଆକୁ ବାଛିଲୁ।
ଯେ ଗୋଟେ ଲୋକ ଗୋଟେ ଟୋକେଇରେ ଟୋପି ନେଇକି ଯାଉଥିଲା
ପାଠକ ପାଠିକାମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ମୋବାଇଲ ଛାଡ଼ନ୍ତୁ, ବହି ପଢ଼ନ୍ତୁ।
ଏବଂ ସେ ଟୋକେଇ ନେଇକରି ଖରାବେଳେ ପହଞ୍ଚିଛି ଗୋଟେ ଗଛ ମୂଳରେ।
କାହିଁକି ନା ବହି ଆମର ଏମିତି ଏକ ବନ୍ଧୁ ଯେ କେବେ ବିଶ୍ୱାସଘାତକତା କରେ ନାହିଁ ଏବଂ ବହି ଏମିତି ଗୋଟିଏ ବନ୍ଧୁ ଯେ ଆପଣଙ୍କୁ ଭଲ ବାଟ ବତାଏ, ଭଲ ମଣିଷଟିଏ କରି ଗଢ଼ିବାକୁ ଆପଣଙ୍କୁ ଠିକ୍ ଦିଗ୍ଦର୍ଶନ କରେ।
ଗଛରେ ବହୁତ ମାଙ୍କଡ଼ ଅଛନ୍ତି। ସେ ହାଲିଆ ହେଇଯାଇଛି ଏବଂ ସେଠି ସେ ପାଣି ପିଇକିରି ଟିକେ ଚୁଡ଼ା ଯାହା ଖାଇକିରି ଶୋଇପଡ଼ିଲା। ତା ମୁଣ୍ଡରେ ଟୋପିଟି ରହିଯାଇଛି। ତେଣୁ ମାଙ୍କଡ଼ମାନେ ଦେଖିଲେ ଯେ ଟୋପି ସବୁ ଗୋଟେ ଗୋଟେ ନେଇଛନ୍ତି ଏବଂ ଟୋପି ପିନ୍ଧିକିରି
ମାତ୍ର ଆମେ ସେ ବହିକି ଭୁଲି ମୋବାଇଲ ପଛରେ ଗୋଡ଼େଇଲେ ଆମେ ଆମ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ପଥରେ ଯାଇପାରିବାନି ଏବଂ ଆମର ଭବିଷ୍ୟତକୁ ଠିକ୍ ଭାବରେ ସେଥିପାଇଁ ବହିକି ଆମେ ସାଥୀ କରିବା।
ନିଦ ଭାଙ୍ଗିଲା ପରେ ଲୋକଟି ଦେଖୁଛି ଯେ ତା ମୁଣ୍ଡରେ ଟୋପି ଟୋପିର।
25 ବର୍ଷ ହେଲା ପ୍ରଦର୍ଶନୀ ପଡ଼ିଆରେ କରୁଥିଲା। ଚଳିତ ବର୍ଷ ଆମର ଏଇ ଆମର ଶହୀଦନଗର ଦୁର୍ଗା ପୂଜା ପଡ଼ିଆରେ ଅନୁଷ୍ଠିତ ହେଉଛି।